ନମସ୍କାର। ବିଭିନ୍ନତା ଭିତରେ ଭିନ୍ନ ତାଙ୍କର ସ୍ୱର, ତାଙ୍କର କଣ୍ଠ ହିଁ ତାଙ୍କର ସ୍ୱତନ୍ତ୍ର ପରିଚୟ। ରୋମାଣ୍ଟିକ୍ ଗୀତଠାରୁ ଆରମ୍ଭ କରି ହାସ୍ୟରସାତ୍ମକ ଗୀତ ହେଉ, ବ୍ୟଙ୍ଗ ଗୀତ ହେଉ କି ଦୁଃଖ ଗୀତ ହେଉ, ସବୁ ଗୀତକୁ ସେ ଗାଇପାରନ୍ତି ବିନା ଦ୍ୱିଧାରେ, ସ୍ୱଚ୍ଛନ୍ଦରେ। ସତରେ ସେ ଗୋଟିଏ ଅନୁଷ୍ଠାନ। ତାଙ୍କର ପ୍ରତିଟି ଗୀତ, ପ୍ରତିଟି ସ୍ୱର ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦିଏ। ସାତ ସୁରରେ ବନ୍ଧା ତାଙ୍କର ସ୍ୱର। ତେବେ ଆସନ୍ତୁ ସ୍ୱାଗତ କରିବା ପ୍ରସିଦ୍ଧ କଣ୍ଠଶିଳ୍ପୀ ଦେବାଶିଷ ମହାପାତ୍ରଙ୍କୁ। ସାର୍ ନମସ୍କାର।
ନମସ୍କାର ତପସ୍ୱିନୀ।
ଆମର କାର୍ଯ୍ୟକ୍ରମକୁ ସାର୍ ସ୍ୱାଗତ। ପ୍ରଥମ ଚଳଚ୍ଚିତ୍ର ଆପଣଙ୍କର ମନମନ୍ଦିର। ଯଦିଓ ଫିଲ୍ମଟି ପର୍ଦ୍ଦା ଉପରକୁ ଆସିଲାନି, କିନ୍ତୁ ତାର ଗୀତ ଆଜି ବି ପ୍ରତ୍ୟେକଟି ଶ୍ରୋତାଙ୍କ ମନରେ, ହୃଦୟରେ। ଆରମ୍ଭ କରିବା ସେଇ ଗୀତରୁ।
ସେଇ 1976 ମସିହା ମୁଁ ଡେବ୍ୟୁ ଫିଲ୍ମ ପ୍ରଫୁଲ୍ଲ କରଙ୍କର ମନମନ୍ଦିର, 75 ଶେଷ ଆଡ଼କୁ ଡିସେମ୍ବର ଆଡ଼କୁ ରେକର୍ଡ଼ିଂ ହେଲା ମଦ୍ରାସରେ। ସେଇ ବର୍ଷଟା ମୋ ପାଇଁ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଥିଲା, କାରଣ ପ୍ରଥମ ଫିଲ୍ମରେ ମୁଁ ଗାଇଲି ଏବଂ ଠିକ୍ ତାପରେ ଘରକୁ ଫେରି ଆସିଲା ପରେ ମୋର ବ୍ୟାଙ୍କରେ ପ୍ରୋବେସନାରୀ ଅଫିସର ଚାକିରିର ଆପଏଣ୍ଟମେଣ୍ଟ ଲେଟର୍। ବ୍ୟାଙ୍କରେ ଜଏନ୍ କଲି ମୁଁ, କିନ୍ତୁ ସେଇ ଗୀତଟା ମୋର ଆଜି ପର୍ଯ୍ୟନ୍ତ ଫେଭରେଟ୍ ଗୀତ ହେଇକି ରହିଛି।
ଅତି ପ୍ରିୟ।
ତୋ ସାଥେ ପୀରତି କରି ମୁଁ ଯଦି ଯାନ୍ତି ମରି, ତୋ ସାଥେ ପୀରତି କରି ମୁଁ ଯଦି ଯାନ୍ତି ମରି, ଅନୁପମା ପ୍ରିୟତମା ନିରୁପମା କହନ୍ତୁ ଯେ ଗଲା ମରି, ସେ ତ ଥିଲା ଦିନେ ମୋହରି। ତୋ ସାଥେ ପୀରତି କରି ମୁଁ ଯଦି ଯାନ୍ତି ମରି, ତୋ ସାଥେ ପୀରତି କରି।
ଏ ଗୀତଟି ଆଜି ପର୍ଯ୍ୟନ୍ତ ଲୋକଙ୍କ ମୁହଁରେ ରହିଆସିଛି। ଇଏ ତ ଗଲା ମନମନ୍ଦିର କଥା। ସେମିତି ଆଉ ଗୋଟିଏ ଚଳଚ୍ଚିତ୍ର ମଧ୍ୟ ଆପଣଙ୍କର ଆସିଥିଲା, ମାନସୀ, ଶ୍ରୀରାମ ପଣ୍ଡାଙ୍କର ଅଭିନୀତ।
ମାନସୀ ରେକର୍ଡ଼ିଂ ହେଇଥିଲା 1977 78 ମସିହାରେ। ମୁଁ ସେତେବେଳେ କଲିକତାରେ ପୋଷ୍ଟିଂ ମୋର ବ୍ୟାଙ୍କରେ, ଏବଂ ସେଇଠି ରେକର୍ଡ଼ିଂ ହେଇଥିଲା, ପ୍ରଫୁଲ୍ଲ ଭାଇନା କରିଥିଲେ। ପ୍ରଫୁଲ୍ଲ ଭାଇନାଙ୍କର ଏଇ ଦୁଇଟା ଗୀତ, ମନମନ୍ଦିର ଫିଲ୍ମର ଏଇ ଗୀତଟା ଆଉ ମାନସୀର କିଏ ସେ ପ୍ରିୟା କାହିଁ ପ୍ରେମ, ମୁଁ ଆଜି ପର୍ଯ୍ୟନ୍ତ ଷ୍ଟେଜରେ ଗାଏ।
ସମସ୍ତେ ଜାଣିଛନ୍ତି ଦେବାଶିଷ ମହାପାତ୍ର ହେଉଛନ୍ତି ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କର ଭାଇ। ଶାନ୍ତନୁ ମହାପାତ୍ରଙ୍କ ଭଳି ସଙ୍ଗୀତ ନିର୍ଦ୍ଦେଶକ ଥାଉ ଥାଉ ଗୋଟେ ପରିବାରର ପୁଣି ଆପଣଙ୍କର, ଆଉ ଆପଣ ବି ବହୁତ ଜାଗାରେ କହିଛନ୍ତି ଯେ ସିଏ ହେଉଛନ୍ତି ଆପଣଙ୍କର ଗୁରୁ, ଆଦି ଗୁରୁ।
ଆଦିଗୁରୁ।
କିନ୍ତୁ କାହିଁକି ଶାନ୍ତନୁ ମହାପାତ୍ରଙ୍କର ନିର୍ଦ୍ଦେଶିତରେ ପ୍ରଥମ ଗୀତ ନ ଗାଇକି ପ୍ରଫୁଲ୍ଲ କରଙ୍କର ନିର୍ଦ୍ଦେଶନାରେ ଆପଣ ଗୀତ ଗାଇଲେ?
ଶାନ୍ତନୁ ମହାପାତ୍ର ପ୍ରଥମ ମ୍ୟୁଜିକ୍ ଡିରେକ୍ସନ ଦେଲେ 1963 ମସିହା ସୂର୍ଯ୍ୟମୁଖୀ।
ସୂର୍ଯ୍ୟମୁଖୀ।
ଦ୍ୱିତୀୟରେ ଦେଲେ 1967 ମସିହା ଅରୁନ୍ଧତୀ। ଦୁଇଟା ଯାକକୁ ସମସ୍ତେ କୁହନ୍ତି, ସମସ୍ତେ ମାନନ୍ତି, ମାନେ ଖାଲି ଶ୍ରୋତାମାନେ ନୁହେଁ, ଅନ୍ୟ ମ୍ୟୁଜିକ୍ ଡିରେକ୍ଟର ମାନେ ବି ମାନନ୍ତି ଯେ ଓଡ଼ିଆ ଫିଲ୍ମର ମାଇଲ ଷ୍ଟୋନ୍ ମ୍ୟୁଜିକ୍ ହେଉଛି ସେଇ ଦୁଇଟା। ସେଇ ସମୟରେ, ଯେଉଁ ସମୟରେ ମୁଁ ଡେବ୍ୟୁ କଲି, ସେଇ ସମୟରେ ଭାଇନାଙ୍କ ହାତରେ ଫିଲ୍ମ ନଥିଲା ଏକ। ଦୁଇରେ ପ୍ରଫୁଲ୍ଲ କରଙ୍କ ସାଙ୍ଗରେ ମୋର ଗୋଟେ ସଙ୍ଗୀତ ନେଇକି ଅଦ୍ଭୁତ ସମ୍ପର୍କ। 1974 75 ପ୍ରଫୁଲ୍ଲ ଭାଇନା ଯୁଆଡ଼େ ପ୍ରୋଗ୍ରାମ କରିବାକୁ ଯାଇଛନ୍ତି, ଷ୍ଟେଜ୍ ପ୍ରୋଗ୍ରାମ, ମୋତେ ନେଇଯାଇଛନ୍ତି। ମୋ ଭଏସ୍ ତାଙ୍କୁ ହୁଏତ ଭଲ ଲାଗେ, ମୋତେ ଭଲ ପାଉଥିଲେ। ମୁଁ ବି ତାଙ୍କୁ, ମାନେ ମୁଁ କେବେ ତାଙ୍କ ଭିତରେ ଏବଂ ଶାନ୍ତନୁ ମହାପାତ୍ରଙ୍କ ଭିତରେ କୌଣସି ପାର୍ଥକ୍ୟ ଦେଖିନି।
ଫରକ
ଓଡ଼ିଶାରେ ମୋତେ ଗୋଟେ ସିଙ୍ଗର ହିସାବରେ ପରିଚିତ କରେଇଛନ୍ତି କିନ୍ତୁ ପ୍ରଫୁଲ୍ଲ କର।
ଯେହେତୁ ଆପଣ ତାଙ୍କ ସହିତ ଅନେକ ଗୁଡ଼ିଏ ଷ୍ଟେଜ୍ ପ୍ରୋଗ୍ରାମ କରିଛନ୍ତି, ସେଥିପାଇଁ ସେ ଆପଣଙ୍କର କଣ୍ଠଟାକୁ ପୁରା ପରଖି ନେଲେ।
ସିଏ ପରଖି ନେଲେ ଏବଂ ସେଇ ସୁଯୋଗଟା ଆସିଲା। ତା ଆଗରୁ ସିଏ ମ୍ୟୁଜିକ୍ ଡିରେକ୍ସନ ଦେଇସାରିଥିଲେ ପ୍ରଶାନ୍ତ ନନ୍ଦଙ୍କ ଫିଲ୍ମରେ, କିନ୍ତୁ ଏଇ ଯେଉଁ ସୁଯୋଗଟା ଆସିଲା, ତାଙ୍କୁ ଗୋଟେ ନୂଆ ଭଏସ୍ରେ ଗୋଟେ ରୋମାଣ୍ଟିକ୍ ଗୀତ ଦରକାର। ସେଠୁ ସେ କହିଲେ, "ବୁବୁ, ତୁ ଏଇଥିରେ ଗାଇବୁ ମୋ ସାଙ୍ଗରେ।" ତେଣୁ ଆମେ ମଦ୍ରାସ ଗଲୁ, ରେକର୍ଡ଼ିଂ କଲୁ। ତେଣୁ ସେଇ ବଣ୍ଡିଙ୍ଗଟା ସିଏ ଫିଲ୍ମରେ ମୋତେ ତାଙ୍କରି ହାତରେ ମୋର ଡେବ୍ୟୁ ହେଇଛି ଏବଂ ଷ୍ଟେଜ୍ ପ୍ରୋଗ୍ରାମରେ, ବହୁତ ଷ୍ଟେଜ୍ ପ୍ରୋଗ୍ରାମରେ ସେ ଓଡ଼ିଶାର ଦର୍ଶକମାନଙ୍କ ସାମ୍ନାରେ, ଶ୍ରୋତାମାନଙ୍କ ସାମ୍ନାରେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଯେ ବହୁତ ଭଲ ଅପକମିଂ ସିଙ୍ଗର, ଟ୍ୟାଲେଣ୍ଟ ଇତ୍ୟାଦି ଇତ୍ୟାଦି। ତେଣୁ ମୋର ପରିଚିତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ପ୍ରଫୁଲ୍ଲ ଭାଇନାଙ୍କ।
ତାପରେ ପରେ ଧୀରେ ଧୀରେ ଆପଣଙ୍କର ଯୁଗଳବନ୍ଦୀ ହେଲା ସ୍ୱରୂପ ନାୟକଙ୍କ ସହିତ।
ୟେସ୍।
ରୋମାନ୍ସରୁ ଆପଣ ପଳେଇ ଆସିଲେ ବ୍ୟଙ୍ଗକୁ, ହାସ୍ୟ ରସାତ୍ମକକୁ।
ବ୍ୟଙ୍ଗ, ହାସ୍ୟରସାତ୍ମକ ସବୁ। ନାଇଁ, ତାଙ୍କର ବି ବହୁତ ରୋମାଣ୍ଟିକ୍ ଗୀତ ଗାଇଛି। ମାନେ ଏମିତି ହେଲା ଯେ ଶେଷରେ ସୁଭାଷ ଦାସ ଥରେ ସ୍ୱରୂପ ନାୟକଙ୍କୁ ଫୋନ୍ କରି କହିଲା, ବାବଦା, ତୁମେ ସବୁ ରୋମାଣ୍ଟିକ୍ ଗୀତ କାହିଁକି ବୁବୁକୁ ଦେଇ ଦେଉଛ, ଆମେ କ'ଣ ଗାଉନି? ଥରେ ଏଇ ଯେଉଁ କି ହେବ ଶୁଆ ପୋଷିଲେ ରେ ଆମେ ଯାଇଥାଉ ବମ୍ବେ ସମସ୍ତେ, ସୁଭାଷ ବି ସେଥିରେ ଗାଉଥିଲା। ସେ ରେକର୍ଡ଼ିଂଟା ବହୁତ ଡିଲେ ହେଇ ହେଇ ଚାଲିଲା ଫର୍ what ever reasons. ଆଉ ମୁଁ ତ ବ୍ୟାଙ୍କରୁ ବେଶୀ ଛୁଟି ନେଇପାରେନି।
ଆଚ୍ଛା,
ମୁଁ ସେଠୁ କହିଲି, ବାବଦା, ସେ ସୁଭାଷ ସବୁବେଳେ ତୁମକୁ କହୁଛି ଯେ ତୁମେ ଖାଲି ମୋତେ ଦେଉଛ ରୋମାଣ୍ଟିକ୍ ଗୀତ ଗୁଡ଼ା, କାରଣ ତା ଆଗରୁ ଆମର ଯାହାକୁ ରଖିବ ଅନନ୍ତରେ ବହୁତ ହିଟ୍ ଡୁଏଟ୍ ମୋର ତୃପ୍ତି ଦାସଙ୍କର ଜହ୍ନ ଉଠିଥିବ ତାରା ଫୁଟିଥିବ ହେଇଯାଇଛି।
ଅଛି,
ମୁଁ କହିଲି ତାକୁ ଏଥର ରୋମାଣ୍ଟିକ୍ ଡୁଏଟ୍ଟା ଦେଇଦେ। ତେଣୁ ମୁଁ ଯେତିକି ପାଇଲି ସେଇଟା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଭାବିକିରି ମୁଁ ଯାହା କରିପାରିଲି ତାକୁ କଲି।
ନିଶ୍ଚିତ।
ମୁଁ କାହା ସମସ୍ତେ ସେମାନେ ବି ମୋତେ ପ୍ରୋଗ୍ରାମ୍ କରିବାକୁ ଡାକନ୍ତି, ସୁଭାଷ ବି ଡାକେ ବହୁତ ପ୍ରୋଗ୍ରାମ୍। ସୁଭାଷ ମୁଁ ଏକା ସାଙ୍ଗେ ପ୍ରୋଗ୍ରାମ୍ କରିଛୁ।
ଗୋଟେ ଡୁଏଟ୍ ବହୁତ ଲୋକପ୍ରିୟ ହେଇଥିଲା ସ୍ୱରୂପା ଚକ୍ରବର୍ତ୍ତୀଙ୍କ ସହିତ, ଶାନ୍ତନୁ ମହାପାତ୍ରଙ୍କ ନିର୍ଦ୍ଦେଶିତ।
ସେଇଟା ତ ଶାନ୍ତନୁ ମହାପାତ୍ରଙ୍କ, ସେଇଟା ତ ମାନେ ସେଗୁଡ଼ା ମାନେ ଅଦ୍ଭୁତ କମ୍ପୋଜିସନ୍, ସେଇଭଳିଆ କମ୍ପୋଜିସନ୍ ଆଉ ସେ ଯେଉଁ ଜମ୍ପିଂ ନୋଟ୍ସର ୟୁଜ୍।
ସେ ଗୀତର ଗୋଟେ ପଦ।
ଏଇ ପ୍ରୀତି ଫୁଲ ଝରା ପଥେ ତୁମ ସାଥୀ ହୋଇ, ଏଇ ପ୍ରୀତି ଫୁଲ ଝରା ପଥେ ତୁମ ସାଥୀ ହୋଇ, ଆଜି ଭାବୁଛି ଏଇ ଜୀବନେ ଗଲି ସବୁ କିଛି ପାଇ, ଏଇ ପ୍ରୀତି ଫୁଲ ଝରା ପଥେ ତୁମ ସାଥୀ ହୋଇ।
ଇଏ ବି ଗୋଟେ ପ୍ରକାରର ରୋମାଣ୍ଟିକ୍ ଗୀତ।
ବହୁତ ରୋମାଣ୍ଟିକ ଗୀତ ଗୋଟେ ପ୍ରକାର।
ଆପଣ ଗୋଟେ ଗୋଟେ ଚଳଚ୍ଚିତ୍ରରେ ମଧ୍ୟ ହିରୋଙ୍କ ପାଇଁ ଗୀତ ଗାଇଛନ୍ତି, କମେଡ଼ିଆନଙ୍କ ପାଇଁ ମଧ୍ୟ ଗୀତ ଗାଇଛନ୍ତି।
ହଁ, ସେ କ'ଣ ସେଇ ଟାଇମ୍ରେ ପ୍ରଥମ ପ୍ରଶାନ୍ତ ନନ୍ଦ ସ୍ୱରୂପ ନାୟକଙ୍କ କମ୍ବିନେସନରେ ମୁଁ ଗାଇଲି।
ସେମିତି କିଛି ସ୍ମୃତି?
ପ୍ରଶାନ୍ତ ନନ୍ଦଙ୍କ 1900 I think 79 ମସିହାରୁ ତାଙ୍କ ସବୁ ଫିଲ୍ମ ବଳିଦାନରେ ଗାଇଛି, ତାପରେ ପକ୍କା କମଳ ପୋତ ଛତା ଗାଇଛି, ଡୋରା, ଜଗା ବଳିଆ, ଲାଲପାନ ବିବି, ବଗୁଲା ବୁଗୁଲି, ସବୁ ପ୍ରଶାନ୍ତ ନନ୍ଦଙ୍କ ଫିଲ୍ମ। ସେତେବେଳେ Swarup Nayak full scale music director ହେଇନଥିଲେ, ସିଏ ଲିରିସିଷ୍ଟ ହିସାବରେ ଯାଉଥିଲେ।
ଆଚ୍ଛା
କିନ୍ତୁ ସ୍ୱରୂପ ନାୟକଙ୍କର ଗୋଟେ ପ୍ରତିଭା, ସେ ଗୀତ ଲେଖୁ ଲେଖୁ ସ୍ୱରଟା ଚାଲି ଆସେ।
ଆଚ୍ଛା,
ତେଣୁ ସେ ପ୍ରଥମ 2 ଲାଇନ୍ ଲେଖିଲା ବେଳକୁ ତା ସ୍ୱରଟା ଆସି ସେ ସେଇ ସ୍ୱରରେ ଗାଇଦିଅନ୍ତି। ଏବଂ ଅଧିକାଂଶ ଗୀତ ତାଙ୍କ ଲେଖା, ଧର ଶାନ୍ତନୁ ଭାଇନାଙ୍କର ଯେଉଁ ଜଗା ବଳିଆରେ ଥିଲା, ପାନ ଗୁଆ ଖଇର ଗୁଆ କାତି ଭଲ ବ୍ୟବସାୟ ରାଜନୀତି, ଏ ସ୍ୱରୂପ ନାୟକଙ୍କ ଲେଖା।
ଜଗା ବଳିଆର।
ସିଏ ବସିକି ଲେଖୁ ଲେଖୁ ଏ ଟ୍ୟୁନ୍ କହିଦେଲେ।
ଆଚ୍ଛା,
ସେଠୁ ଶାନ୍ତନୁ ଭାଇନା କହିଲେ, ଆରେ ଏଇଟା ବଢ଼ିଆ ହେଇଛି ଟ୍ୟୁନ୍, ଏଇ ଟ୍ୟୁନ୍ଟା ରଖିବା। ତେଣୁ ସିଏ 1986 ମସିହାରେ ହୀରା ନୀଳାରେ ଫାର୍ଷ୍ଟ ଟାଇମ୍ ତାଙ୍କୁ ଦୁର୍ଗା ପ୍ରସାଦ ନନ୍ଦ ନେଲେ ଆଜ୍ ଇଣ୍ଡିପେଣ୍ଡେଣ୍ଟ ମ୍ୟୁଜିକ୍ ଡାଇରେକ୍ଟର। ତେଣୁ independent music director cum lyricist, ତାଙ୍କ ସବୁ ଗୀତ ଲେଖିବେ, ସବୁ ସ୍ୱର କରିବେ।
ଲିରିସିଷ୍ଟ
ସେତେବେଳକୁ ମୁଁ ଅଲରେଡ଼ି ତାଙ୍କ ଲେଖା ଗୀତ ତ ଗାଇ ସାରିଲିଣି, ପକ୍କା କମଳ ପୋତ ଛତା, ବଗଲା ବଗଲି, ଲାଲପାନ ବିବି, ଡୋରା, ଜଗା ବଳିଆ ସବୁ ପ୍ରଶାନ୍ତ ନନ୍ଦ ଗୀତ ଗାଇ ସାରିଥିଲି।
ଗାଇ ସାରିଲେଣି,
ତେଣୁ ସିଏ ମୋତେ, ଆଉ ତାଙ୍କର ମୋର ଗୋଟେ ଅଲଗା ବଣ୍ଡିଙ୍ଗ ବି ହେଇଯାଇଥିଲା। ତାଙ୍କର କନଫିଡେନ୍ସ ଥିଲା, ସିଏ ଯାହା ସ୍ୱର କରିବେ ବା ଯାହା ଲେଖିବେ ମୁଁ ତାକୁ ଠିକ୍ ଭାବରେ ଫୁଟେଇ ପାରିବି।
ଫୁଟେଇ ପାରିବି,
ତେଣୁ ତାଙ୍କର ମୁଁ ଗୋଟେ ପରମାନେଣ୍ଟ male lead singer ହେଇକି ତାଙ୍କ ସବୁ ଫିଲ୍ମରେ ତାପରେ ମୁଁ ଗାଇଲି।
ସିଙ୍ଗର ହେଇକି ରହିଗଲେ, singer ହେଇକି ରହିଗଲେ।
ସେଇଟା ମୋର ଫିଲ୍ମ ମ୍ୟୁଜିକ୍ କ୍ୟାରିୟରର ସବୁଠୁ ପ୍ରଡକ୍ଟିଭ ପିରିୟଡ଼, ପ୍ରଶାନ୍ତ ନନ୍ଦ ଏବଂ ସ୍ୱରୂପ ଡୋରା।
ପିରିୟଡ଼। ସ୍ୱରୂପ ନାୟକ। କିଛି ସମୟ ପୂର୍ବରୁ ଆପଣ କହିଲେ ଯେ ସ୍ୱରୂପ ନାୟକ, ପ୍ରଶାନ୍ତ ନନ୍ଦ, ଦେବାଶିଷ ମହାପାତ୍ର ଏ ତିନି ଜଣଙ୍କର ଯେଉଁ ଯୋଡ଼ିଟା ଥିଲା, କିନ୍ତୁ ଦୁଃଖର ବିଷୟ ଯେ ଆମେ ଶୁଣିଛୁ ଡୋରା ଫିଲ୍ମରେ ଆପଣଙ୍କୁ ଗୀତ ଗାଇବାକୁ କୁହାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗୀତକୁ ଗାଇଥିଲେ ସୁରେଶ ୱାଡ଼େକର।
ହଁ, ନାଇଁ, ଆକ୍ଚୁଆଲି ଡୋରାର ବହୁତ ଗୀତ ମୁଁ ଗାଇଛି।
ହଁ
ଡୋରାର ଥିମ୍ ଗୀତଟା ତ ମୁଁ ଗାଇଛି, ଯେଉଁଟା ତାର ମେନ୍ ଗୀତ ଡୋରାର ଲାଇଫ୍ ଉପରେ, ଟପ୍ ଟପ୍ ଝିପ୍ ଝିପ୍ ବର୍ଷାରାଣୀ ଗୀତ।
ହଁ, ନିହାତି। ହୁଁ ହୁଁ, ହଁ ହଁ
ଏ ତ କମ୍ପୋଜିସନ୍ ଥିଲାବେଳେ ସବୁ ମୁଁ ଥିଲି। ଆଉ ପ୍ରଶାନ୍ତ ନନ୍ଦଙ୍କ ଫିଲ୍ମରେ ତ ସିଏ ମ୍ୟାଗ୍ନମ୍ ଓପସ୍, ଆଉ ବହୁତ ଗୀତ ଥାଏ ଆଉ ବହୁତ ଭେରାଇଟିର ବି ଗୀତ ଥାଏ।
ହଁ,
ମୁଁ କହିଲି, ଭାଇନା ଏ ଗୀତ ନା ତୁ ଗାଇବୁ, ତୁ କାହିଁ ବ୍ୟସ୍ତ ହେଉଛୁ, ତୁ ଗୋଟେ ଗାଇବୁ, ସୁରେଶ ଗୋଟେ ଗାଇବ, ଏମିତି କଥା ହେଇଗଲା। ତାପରେ ସେଠି ପହଞ୍ଚିଲା ପରେ ଏ ଗୀତ ସବୁ ଶୁଣିଲେ ଯେତେବେଳେ ସୁରେଶ ୱାଡ଼କର, ପ୍ରଶାନ୍ତ ଦାଙ୍କୁ କହିଲେ, ଦେଖ ଡୋରାର ଥିମ୍ ଗୀତ ତ ଦେବାଶିଷ ଗାଇବ, ଡୋରା ପିଇକି ମରିବ ନାହିଁ ଦେବାଶିଷ ଗାଇବ, ମୁଁ ଜେଣ୍ଟଲମ୍ୟାନ୍ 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 ହେବି ଦେବାଶିଷ ଗାଇବ। ଆଉ କହିଲେ ସେଠୁ ତ ମୁଁ ତାହେଲେ ମୁଁ କ'ଣ ଗାଇବି? ସେ ଯେତେବେଳେ ପଚାରିଲେ, ମୁଁ କ'ଣ ଗାଇବି ନା, ତମ ଅଛି ଏଇଟା ଅଛି, ଆଉ ସେ ୟା ସାଙ୍ଗରେ ତାଙ୍କ ଭଉଣୀ ସାଙ୍ଗରେ ଯେଉଁ ଗୀତଟା ସେଇ ଦୁଇଟା ଅଛି। କହିଲେ ନା ନା, ମୁଁ ଏଇ ଦୁଇଟା ଗୀତ ମୋତେ ଭଲ ଲାଗୁଛି, ଦୁଇଟାକୁ ଗାଇବି। ସେଇଠୁ ସୁରେଶ ୱାଡ଼କର ଥରେ କହିଲା ପରେ ସେଇଠୁ ପ୍ରଶାନ୍ତ ଭାଇନା କହିଲେ ହଉ ଠିକ୍ ଅଛି, ତୁମେ ଦୁଇଟାକ ଗାଅ। ଏମିତି ଗୋଟେ ସିଚୁଏସନ୍ ହେଇଥିଲା, ମୁଁ ଷ୍ଟେଜ୍ରେ ଗାଇଥିଲି ଏଇ ଗୀତଟା। ମୁଁ ତ ଥିଲି ଏକୁଟିଆ ବାହାର ପାଖେ, ସାମ୍ନାରେ ବସିଥିଲେ ପ୍ରଶାନ୍ତ ନନ୍ଦ, ଶାନ୍ତନୁ ମହାପାତ୍ର, ଦେବଦାସ ଛୋଟରାୟ,
ତିନି ମହାରଥୀ।
ତିନି ଜଣ ବସିଛନ୍ତି, ମୁଁ ଷ୍ଟେଜ୍ରେ ଗୀତ ଗାଉଛି। ଓହ୍ଲେଇ ଆସିଲା ପରେ ଦେବଦାସ ଭାଇ କହିଲେ, ଆରେ ବୁଝିଲୁ ବୁବୁ, ତୋ ଗୀତଟା ଏখানে ଶୁଣିକି ମୋତେ ମନେ ହେଲା ଏଇଟା ତୁ ବି ତୁ ବଢ଼ିଆ ଗାଇଥାନ୍ତୁ। ପ୍ରଶାନ୍ତ ଭାଇନା ବସିଥିଲେ, ହସିଲେ, ହଁ ହେଲା ଯେ ସେ ତ ଗାଇଲା, ଆଉ ସୁରେଶ କହିଲା ଗାଇବ, ଗାଇଲା, ଆଉ କ'ଣ କରିବା।
ଡୋରା ଚଳଚ୍ଚିତ୍ରର ଆପଣଙ୍କର ଯେଉଁ ଟିପ୍ ଟିପ୍ ଗୀତଟି, ସେଟା
ହଁ, ସେଇଟା ଗୋଟେ ବହୁତ ବଢ଼ିଆ ଗୀତ, ବହୁତ ଲମ୍ବା ଗୀତ। ଟିପ୍ ଟିପ୍ ଟୁପ୍ ଟୁପ୍ ଝର ଝର ଝମ୍ ଝମ୍ ତାର ବରଷାରାଣୀର ପାଉଁଜି ଛମ୍ ଛମ୍, ଟପ୍ ଟପ୍ ଝିର୍ ଝିର୍ ଝମ୍ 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 ବରଷାରାଣୀର ପାଉଁଜି ଛମ୍ ଛମ୍, ବରଷାରାଣୀ ତା ଆଖିରେ ପାଣି କାନ୍ଦି କହେ ତା ଦୁଃଖ କାହାଣୀ, ଲୁହରେ ସାରା ଜଙ୍ଗଲ ଥମ୍ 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 ଥମ୍। ତାପରେ ବହୁତ ଚେଞ୍ଜ ଅଛି ସେ ଗୀତରେ, ହିରୋଙ୍କ ପାଇଁ ସବୁ ଗୀତ ଗାଇଛି।
ଏତେ ଗୀତ ଗାଇଛନ୍ତି, ଆପଣଙ୍କର ହୃଦୟକୁ ଛୁଇଁଥିଲା ଭଳିଆ ଗୋଟେ ଗୀତ?
ଶୁଆ ପୋଷିଥିଲା କେତେ ସ୍ନେହ ଦେଇ, ଗଲା ବେଳେ ଚାରି କାନ୍ଧ ପାଇଲା ନାହିଁ ରେ, ପାଇଲା ନାହିଁ। ଶୁଆ ପୋଷିଥିଲା କେତେ ସ୍ନେହ ଦେଇ। ଏଇ ଗୋଟେ ମୋର ଏକଦମ ହୃଦୟକୁ ଛୁଇଁଲା ଭଳିଆ ଗୀତ।
ଏଇଟା ଗୋଟେ ମାଇଲ ଖୁଣ୍ଟ, ଗୀତର ଗୋଟେ ମାଇଲ ଖୁଣ୍ଟ ଏ ଗୀତ।
ହଁ, ଏ ଗୀତ ସେ ରେକର୍ଡ଼ିଂ ବି ଯେମିତି ହେଇଥିଲା, ତାର ଟେକିଂ, ତାର ମ୍ୟୁଜିକ୍ ଆରେଞ୍ଜମେଣ୍ଟ,
ଓଡ଼ିଶାରେ ଯେତେକ କଣ୍ଠଶିଳ୍ପୀ ଅଛନ୍ତି, ବୋଧହୁଏ ହାତଗଣା କେତେକ କଣ୍ଠଶିଳ୍ପୀ ଉଚ୍ଚ ସ୍ୱରରେ ଆଉ ସ୍ୱଚ୍ଛନ୍ଦରେ ଖୋଲିକିରି ଗୀତ ଗାଆନ୍ତି, ତା ଭିତରୁ ଆପଣ ଜଣେ। ମାନେ ଏଇ ଧାରାଟାକୁ ଆପଣ କାହିଁକି ବାଛି ନେଲେ?
ମୋର ଭଏସ୍ର ରେଞ୍ଜ ସେଇଆ।
ଆଚ୍ଛା,
ମୁଁ ତ ବାଛିନି, ମୋ ଭଏସ୍ର ରେଞ୍ଜ ସେଇଆ। ଏବଂ ପିଲାବେଳୁ ଆମକୁ ଶିଖା ହେଇଛି ଯେ ତମେ ଓପନ୍ ଥ୍ରୋଟେଡ୍ ଗାଇବ, ଚାପିକି ଭଏସ୍ ଗାଇବନି।
ହଁ,
ତେଣୁ ସେଇଟା ପ୍ରଫୁଲ୍ଲ ଭାଇନା ମୋତେ ପ୍ରଥମ କହିଥିଲେ, ତୋ ଭଏସ୍ରେ ଗୋଟେ ସ୍ପେଶାଲିଟି ହେଉଛି ତୁ ବହୁତ ଏଫର୍ଟଲେସଲି ଗାଉ। ସେ ଲାଗି ତାଙ୍କର ଯେଉଁ ହୋଲି ହୋଲିରେ ହୋଲି
ସେଟା ହେଉଛି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ହୋଲି ଗୀତ।
ହୋଲି ଗୀତ, ତାର ଯେଉଁ ପ୍ରଥମ ଟାଣଟା ରଙ୍ଗେଲି, ସେଟା ଯେଉଁ ନୋଟ୍ରେ ଥିଲା, ସେ ତ ସେଇ ସ୍କେଲରେ ଗାଇପାରିବିନି, କିନ୍ତୁ ଭାଇନା ସେ ଲାଗି ସେଇଟା ରଖିଥିଲେ ଏକଦମ ହାଇ।
ହଁ, ସେଇଥିରୁ ଟିକେ ସାର୍।
କହିଲେ ଏଇଟା ତୁ ହିଁ କେବଳ ଗାଇବୁ। ମଦ୍ରାସ ରେକର୍ଡ଼ିଂ ହେଇଥିଲା। ରଙ୍ଗେଲି ରଙ୍ଗେଲି ହେ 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 ହୋଲି ହୋଲି ରେ ହୋଲି ରଙ୍ଗ ରଙ୍ଗେଲି ନାଲି ନାଚ ଆଜି ରେ ଝୁଲି ଝୁଲି। ତେଣୁ ସେ ରଙ୍ଗେଲି ସେଇ ଟାଣଟା ସେମିତି ପିଚ୍ରେ ସେ ରଖିଥିଲେ।
ଏତେ ସୁନ୍ଦର ଗୀତ ଆପଣ ଦେଇଛନ୍ତି ଓଡ଼ିଆ ଫିଲ୍ମକୁ, ଏତେ ସୁନ୍ଦର କଣ୍ଠସ୍ୱର ପାଇଛନ୍ତି। ଶେଷରେ ଗୋଟିଏ ପ୍ରଶ୍ନ ପଚାରିବି, ଗୀତକୁ ନେଇକି କେବେ ହାରିଛନ୍ତି?
ଆକ୍ଚୁଆଲି ସଙ୍ଗୀତକୁ ନେଇକି ହାରିବା ଜିତିବା ମୋ ଭିତରେ କେବେ ଆସିନି। ଇଏ ମୋତେ ଡାକିଲେନି ଗୀତ ଗାଇବାକୁ, ସିଏ ଡାକିଲେନି, ଅଭିମାନ କରିବା କି କାହାକୁ ଯାଇକି ଅନୁରୋଧ କରିବା ଯେ ମୋତେ ତୁମ ଗୀତ ଗାଇବାକୁ ଚାନ୍ସ ଦିଅ, ଏଇଟା ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୋର କେବେ ଆସିନାହିଁ। ଯିଏ ବି ମ୍ୟୁଜିକ୍ ଡିରେକ୍ଟରଙ୍କ ପାଇଁ ମୁଁ ଗାଇଛି ବା ତାଙ୍କ ସାଙ୍ଗରେ କାମ କରୁଛି, ସମସ୍ତେ ମୋତେ ଭଲ ପାଇକି ଡାକିଛନ୍ତି ଏବଂ ଗାଇଛି। ତେଣୁ ସେଇ ହାରିବା ଜିନିଷଟା ଗୋଟେ ହୁଏତ କେଉଁଠି ଗୋଟେ ଅଫସୋସ ଥିବ ଯେ ଗୀତଟା ଶୁଣିଲା ପରେ ଆରେ ଏଇ ଗୀତଟା ମୋର ଗାଇବାର
ନିହାତି ନିହାତି ଗାଇପାରିଲିନି।
ଚାନ୍ସ ଥିଲା, ମୁଁ ହୁଏତ ଗାଇଥିଲେ ଭଲ ହେଇଥାନ୍ତା। ମାନେ ଏମିତି ଅଭିମାନ ଚଳଚ୍ଚିତ୍ର ବାରିପଦାର ପ୍ରଡକ୍ସନ୍, ସେଇ ଟାଇମ୍ରେ ମୁଁ ଥାଏ ଉଦୟପୁର ରାଜସ୍ଥାନରେ। ରାଧାକୃଷ୍ଣ ଭଞ୍ଜ ପଚାରିଲେ ଶାନ୍ତନୁ ଭାଇନାଙ୍କୁ, ଆରେ ବାବା ସେ ବୁବୁ କେଉଁଠି ଅଛି ଆଜିକାଲି? ନା ସିଏ ତ ରାଜସ୍ଥାନରେ ଅଛି।
ଆରେ, ଆମ ପ୍ରଥମ ଫିଲ୍ମ ଆମ ବାରିପଦାରେ ପ୍ରଡ୍ୟୁସ୍ ହେଉଛି, ସିଏ ଗାଇଥାନ୍ତା। ମୁଁ ଜାଣିନି କେଉଁ ଗୀତ ସେ ମୋତେ ଗାଇବାକୁ ଦେଇଥାନ୍ତେ, କିନ୍ତୁ ମୋର ଅଫସୋସ ହେଲା ଯେ ମୋତେ ଯଦି କହିଥାନ୍ତେ ଏ ତ ଭସା ମେଘ ମୁଁ ଯେ ଭାସିଯାଏ ଦୂରେ, ବୋଧେ ମୁଁ ହିଁ ଗାଇଥାନ୍ତି। କାରଣ ନୂଆ ହିରୋ ଉତ୍ତମ ମହାନ୍ତି, ସିଏ ମୋ କଲେଜ ବେଳର ସାଙ୍ଗ।
ଏମିତି ଆପଣଙ୍କ ପାଖରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣ ଶ୍ରୋତାଙ୍କୁ ଏମିତି ଅଜସ୍ର ଗୀତ ପ୍ରଦାନ କରୁଥାନ୍ତୁ। ଆପଣଙ୍କର କଣ୍ଠ ଯେମିତି ସମସ୍ତଙ୍କ ମୁହଁରେ ଏଇ ଗୀତଟି ଦେବାଶିଷ ମହାପାତ୍ର ଗାଇଛନ୍ତି, ଏଇ ଗୀତଟି ଦେବାଶିଷ ମହାପାତ୍ରଙ୍କ ମୁହଁରେ ଶୁଣିଥିଲେ ବହୁତ ଭଲ ଲାଗିଥାନ୍ତା।
କିଏ ଆମେ ମାନେ
ଆପଣ ସେମିତି ଗୀତ ଗାଇ ଚାଲିଥାନ୍ତୁ, ଏ ଆଶା ଆଉ ବିଶ୍ୱାସ।
ଗୀତ ଗାଇ ଚାଲିବା, କିଏ କ'ଣ କହିଲା ନ କହିଲା। ମାମି ଡାଡି କାକା କାକି କହିଲେ ମୋତେ ଡାକି, ଶୁଣ ଶୁଣ ଏ ଭିକି, ଜୀବନକୁ ମାରି ଫାଙ୍କି, ଆଜି ସିନା ଦବୁ ଠକି, କ'ଣ କରିବୁ କାଲିକି, ଛାଡ଼ ଛାଡ଼ ସୁରା ସାକି, ନିଜ ପାଇଁ ଦେଖ ଟୋକି, ଘରକୁ ଆଣ ତୁ ଏମିତି ବୋହୂ, କଥାରୁ ଝରୁଥିବ ମହୁ, ବେଶୀ ଗୋରି ନୁହେଁ ବେଶୀ ଶ୍ୟାମଳୀ, ବେଶୀ ମୋଟି ନୁହେଁ ବେଶୀ ପାତଳି, 36 24 36, ପାଇଲେ ତାକୁ ଜମା କରିବୁନି ମିସ୍, 36 24 36, ପାଇଲେ ତାକୁ ଜମା କରିବୁନି miss. I met a girl at Badambadi, ସିଏ ପିନ୍ଧିଥିଲା ନାଲି ଚୁଡ଼ି ନେଳି ଶାଢ଼ୀ, ମୁଁ କହିଲି ଛୋରି ଏ ଛୋରି, ମୁଁ ଚନ୍ଦ୍ର ତୁ ଚକୋରି, ଦେଲା ବ୍ରହ୍ମ ଚଟକଣା, ଭୁଲିଗଲି ମୋ ଠିକଣା। नारी का माया कोई नहीं पाया, जो पाया वो पछताया, जो नहीं पाया वो पछताया। ବାବା ଭିକି, ଝିଅଙ୍କ ପଛରେ ଜମା ହୁଅ ନାହିଁ ବାୟା, ଗରମ ଗରମ ଚାରେ। ସୋ ଇଏ ଗୋଟେ ରେଭଲ୍ୟୁସନାରୀ ଗୀତ ସେତେବେଳେ ଥିଲା। ବହୁତ ରକମ ଏକ୍ସପେରିମେଣ୍ଟ ହେଇଛି, ବହୁତ ରକମ ଗୀତ ବି ଗାଇବାକୁ ସୁଯୋଗ ମିଳିଛି, ସବୁ ଗାଇବାକୁ ଚେଷ୍ଟା କରିଛି to the best of my ability.
ଆପଣଙ୍କର ଏଇ ଚେଷ୍ଟାଟା ସବୁବେଳେ ଏମିତି ଅବ୍ୟାହତ ରହୁ। ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ଆପଣଙ୍କ ଉପରେ ଅଛି। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇକରି ଏତେ ସୁନ୍ଦର କଥା ଗୁଡ଼ିକ କହିଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।